ଚର୍ଚ୍ଚାରେ ଆଇଏଏସ୍ ପୂଜା ଖେଦକର। ପୁନେ ଟ୍ରେନିଂ ଆଇଏଏସ୍ ଅଧିକାରୀ ହେଉଛନ୍ତି ପୂଜା ଖେଦକର। 2022 ବ୍ୟାଚ୍ର ଆଇଏଏସ୍ ପୂଜା ୟୁପିଏସ୍ସିରେ 821 ର୍ୟାଙ୍କ ରଖି ବି ଆଇଏଏସ୍ ପାଇଥିଲେ। ଏବେ ତାଙ୍କ ଚାକିରି କ୍ଷେତ୍ରରେ ଅଧିକ ସୁବିଧା, ଉଚ୍ଚାଭିଳାଷକୁ ନେଇ ଉଠିଛି ବିବାଦ। ତାଙ୍କ ପିତାଙ୍କ ସମ୍ପତ୍ତି 40 କୋଟି। ନିର୍ବାଚନ ସମୟରେ ପୂଜାଙ୍କ ବାପାଙ୍କ ସତ୍ୟପାଠରୁ ଏହା ସ୍ପଷ୍ଟ ହୋଇଛି। ତା ସତ୍ତ୍ୱେ ସେ ପଛୁଆ ବର୍ଗର ବୋଲି ଦାବି କରିଛନ୍ତି। ବ୍ୟକ୍ତିଗତ ଅଡି କାରରେ ଭିଆଇପି ନମ୍ବର ଓ ନାଲିବତୀ ଲଗାଇ ବୁଲିବା ଘଟଣାରେ ପୂଜା ଖେଦକରଙ୍କୁ 2 ଦିନ ତଳେ ପୁନେରୁ ୱାସିମ ବଦଳି କରାଯାଇଛି। ସମ୍ପ୍ରତି ପୁନେ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ରେ ଖେଦକର ସ୍ୱତନ୍ତ୍ର ଘର, କାର୍ଯ୍ୟାଳୟ ଆଦି ଦାବି କରିଥିବା ପ୍ରସଙ୍ଗ ସାମ୍ନାକୁ ଆସିଛି। ଅନ୍ୟପଟରେ ଖେଦକର ୟୁପିଏସ୍ସି ପରୀକ୍ଷା ନିମନ୍ତେ ଦାଖଲ କରିଥିବା ଭିନ୍ନକ୍ଷମ ଏବଂ ଓବିସି ପ୍ରମାଣପତ୍ରର ଯାଞ୍ଚ ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ପୂଜା ହ୍ୱାଟ୍ସଆପ୍ରେ ଜିଲ୍ଲାପାଳଙ୍କୁ ତାଙ୍କ ନିମନ୍ତେ ସ୍ୱତନ୍ତ୍ର ଘର, କାର୍ଯ୍ୟାଳୟ, ସରକାରୀ କାର ଓ ସହକାରୀ କର୍ମଚାରୀ ତତ୍କାଳ ଯୋଗାଇ ଦେବାକୁ ଦାବି କରିଥିଲେ। ଚଳିତ ବର୍ଷ ଜୁନ୍ 3 ତାରିଖରେ ସେ ସହକାରୀ ଜିଲ୍ଲାପାଳ ଭାବରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେ ଅନେକ ଥର ଦାବି କରିଥିଲେ ଏବଂ କର୍ତ୍ତବ୍ୟରେ ଅବହେଳା କରୁଥିଲେ। ଜିଲ୍ଲାପାଳ ଏନେଇ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ସହ ଦାବି ମୁତାବକ କେବଳ ରହିବା ନିମନ୍ତେ ଘର ବ୍ୟବସ୍ଥା କରାଯାଇପାରିବ ବୋଲି ଖେଦକରଙ୍କୁ ଆଶ୍ୱାସନା ଦେଇଥିଲେ। ଅପରପକ୍ଷରେ ନୂତନ ସ୍ଥାନରେ ଯୋଗଦେବା ପରେ ପୂଜା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସେ ୱାସିମ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୋଗ ଦେଇଥିବାରୁ ଖୁସି ଅଛନ୍ତି। ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ସେ ଏହି ପ୍ରସଙ୍ଗରେ ମୁହଁ ଖୋଲିବା ନିମନ୍ତେ ଅଧିକୃତ ନୁହନ୍ତି। ସରକାରୀ ନିୟମ ଅନୁସାରେ ଏନେଇ ସେ ମୁହଁ ଖୋଲିବେ ନାହିଁ। ସେ ତାଙ୍କର କାର୍ଯ୍ୟ ଯଥାରୀତ ସମ୍ପନ୍ନ କରିବା ଜାରି ରଖିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ୟୁପିଏସ୍ସିରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବରେ ଚୟନ ହେବା ପରେ ପ୍ରତ୍ୟେକ କର୍ମଚାରୀ ପ୍ରୋବେସନ ପିରିୟଡରେ କାର୍ଯ୍ୟ କରିଥାନ୍ତି। ଏହି ସମୟରେ ସେମାନଙ୍କୁ କୌଣସି ସ୍ୱତନ୍ତ୍ର ସରକାରୀ ସୁବିଧା ସୁଯୋଗ ମିଳିନଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।